Hello friends, good morning, welcome back to my YouTube channel. ଆଜି ଆମେ ସମସ୍ତେ ବାହାରିଛୁ ଜଗତସିଂହପୁରର ଝଙ୍କଡ଼ ଗାଁର ଓଡ଼ିଶା ପ୍ରସିଦ୍ଧ ମା ଶାରଳାଙ୍କ ମନ୍ଦିରକୁ। ତ ଏବେ ଆମେ ଆମ ଗ୍ରାମଦେବତୀ ମନ୍ଦିରଙ୍କ ପାଖରୁ ପ୍ରଣାମ କରି ସକାଳୁ ସକାଳୁ ଆମେ ବାହାରିଲୁ। ବର୍ତ୍ତମାନ ଟାଇମ୍ ହେଉଛି 4ଟା। ଇଏ ହେଉଛି ଆମ ଗାଡ଼ି, ଆମେ ଯାଉଛୁ। ଏଇଠି ଭାଇ, ଆମ ରାଧେକୃଷ୍ଣ ଆଉ ବୁଲା ଭାଇ, ଆମେ ବାହାରିଲୁ। ତ ଏବେ ଚାଲନ୍ତୁ ଯିବା। ଏଇଠୁ ମିନିମମ୍ 35 କିଲୋମିଟର, ତ ଘଣ୍ଟେ ଲାଗିବ ଟାଇମ୍। ତ ଦେଖନ୍ତୁ, ଆଜି କୁହୁଡ଼ି ନାହିଁ, ଯାହା ପାଇଁ ଡ୍ରାଇଭିଂ ପାଇଁ ସୁବିଧା ହେଉଛି। ଏବେ ଚାଲନ୍ତୁ ଦେଖିବା। ଏବେ ଆମେ ପହଞ୍ଚିଗଲେ। ତ ଏବେ ଆମେ ପହଞ୍ଚିଲୁ ହରଚଣ୍ଡୀ ମନ୍ଦିର, ତରତ ବଜାର। ଦେଖନ୍ତୁ, ରଜରେ ଆମର ବହୁତ ଏଠି ଭିଡ଼ ହୁଏ। ହେଉଛି ମା ହରଚଣ୍ଡୀଙ୍କ ମନ୍ଦିର। ବହୁତ ଲାଇଟିଂ ବହୁତ ସୁନ୍ଦର ହେଇଛି। ତ ନେକ୍ସଟ ଆମେ ପହଞ୍ଚିଗଲୁ ଚିତ୍ତୋଳା ନଦୀ ଉପରେ, ଯାଉଛୁ ବ୍ରିଜ ଉପରେ। ତ ଇଏ ହେଉଛି ତାରପୁର ହନୁମାନ। ଦେଖନ୍ତୁ, 30-40 ଫୁଟ ହାଇଟ୍ ହେବ। ତ ଏବେ ଆମେ ପହଞ୍ଚି ଯାଇଛୁ ଏପଟ ଜଗତସିଂହପୁର ଏନ୍ଏଚ୍ରେ। ଆଉ ମାତ୍ର 10 କିଲୋମିଟର ରହିଲା ମାଆଙ୍କ ମନ୍ଦିର, 10 କି 15 କିଲୋମିଟର ହେବ। ତ ତେବେ ଚାଲନ୍ତୁ। ଆମେ ଏବେ ପହଞ୍ଚି ଯାଇଛୁ ରେଳ ଲାଇନ୍ କ୍ରସିଂ ପାଖରେ। ଦେଖନ୍ତୁ, ଏବେ ଟ୍ରେନ୍ ଆସିବାର ଅଛି ଆମର, ୱେଟ୍ କରିବା ଟିକେ। ଓ ବାବା, ତ ଏଇଠି ରାସ୍ତାର କ୍ରସିଂରେ ବଢ଼ିଆ ସିଷ୍ଟମ୍ କରାହେଇଛି। ଏବେ ଟ୍ରେନ୍ ଆସିଯାଇଛି, ଦେଖନ୍ତୁ। ଇ ବାବା, କେତେ ସମୟ ଚାଲିଛି ଟ୍ରେନ୍ଟା! ଟ୍ରେନ୍ ଚାଲିଛି, ଚାଲିଛି, ଆମେ ଦେଖୁଛୁ, ଆମେ ଦେଖୁଛୁ। ଦିନ ହେଇଥିଲେ ବହୁତ ସୁନ୍ଦର ଲାଗିଥାନ୍ତା ଦୃଶ୍ୟଟା, କିନ୍ତୁ ରାତିରେ ସେଥିପାଇଁ ଦେଖିପାରୁନେ ଆମେ। ମିନିମମ୍ 10 ମିନିଟ୍ ଲାଗିବ। ଆମେ ଓହ୍ଲେଇକି ଟିକେ ବୁଲିଯିବା, ବାହାରେ ଟିକେ ବୁଲାବୁଲି କରିଯିବା। ଦେଖନ୍ତୁ, ଏପର୍ଯ୍ୟନ୍ତ ସରିନି, 7 ମିନିଟ୍ ହେଲା ପାସ୍ କରୁଛି। ଆରେ ବାବା, ଆରେ ମଝିରେ ବି ଇଞ୍ଜିନ୍ ଲାଗିଛି। ଦେଖନ୍ତୁ, 7 ମିନିଟ୍ ହେଇଗଲା, ଏ ଟ୍ରେନ୍ ପାସ୍ କରୁଛି, ସରିନି, ସରିଗଲା। ଆର ପଛରେ ଗୋଟେ ଇଞ୍ଜିନ୍, ମଝିରେ ବି ଗୋଟେ ଇଞ୍ଜିନ୍। ବହୁତ ଲମ୍ବା ଟ୍ରେନ୍ଟେ, ମିନିମମ୍ ବୋଧେ 150 ଡବା ତା ଦେହରେ ଲାଗିଛି। ତ ମାଲ ବୋଧେ ଯାଉଛି, ଆମର କୋଇଲା ଯାଉଛି ବୋଧେ। ତ ଟ୍ରେନ୍ ଏବେ ପାସ୍ କରିଯାଇଛି, ଆମେ ବାହାରିଲୁ ମାଆଙ୍କ ମନ୍ଦିର ଅଭିମୁଖେ। ଆଉ ମାତ୍ର ଏଠୁ 2-3 କିଲୋମିଟର ହେବ। ତ ପହଞ୍ଚିକି ମୁଁ ଦେଖାଉଛି ଆପଣମାନଙ୍କୁ। ଫାଇନାଲି ଆମେ ପହଞ୍ଚି ଯାଇଛେ ମାଆଙ୍କ ମନ୍ଦିରରେ। ପୁରା ରାତି, ଏବେ 5ଟା। ଦେଖନ୍ତୁ, ଗାଡ଼ି ଆମେ ଏଇନା ପାର୍କିଂରେ ଲଗେଇ ଯିବା ମନ୍ଦିର ଭିତରକୁ। ଇଏ ହେଉଛି ଓଡ଼ିଶା ପ୍ରସିଦ୍ଧ ଶ୍ରୀ ମା ଶାରଳାଙ୍କର ମନ୍ଦିର, ଜଗତସିଂହପୁରର ଝଙ୍କଡ଼ ଗାଁ ଠାରେ ଅବସ୍ଥିତ। ଦେଖନ୍ତୁ, ସାଇଡ଼୍ ସବୁ ଭଙ୍ଗା ହେଇଯାଇଛି, ନୂଆ କାମ ହେବ ସବୁ ସାଇଡ଼୍। ଏ ହେଉଛି ମନ୍ଦିର, ଦେଖନ୍ତୁ, ଏ ହେଉଛି ମନ୍ଦିର, ଦେଖନ୍ତୁ। ଏଇଠି ମୁଁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏଇଠି ଆମର ପୁରୀରେ ଯେଉଁ ନବକଳେବର ହେଇଥିଲା, ନବକଳେବରର ମହା ଇଏ ହେଉଛି ବଳଭଦ୍ର ଦାରୁ ଯାଇଥିଲା ଏଇ ମନ୍ଦିର। ଏଇ ଜାଗାରେ ଗଛଟି ଯାଇ କଟା ହେଇଥିଲା, ତାପରେ ସେଠି ମନ୍ଦିର ତିଆରି ହେଇଛି। ଆମେ ମନ୍ଦିର ଫାଷ୍ଟ ବୁଲିକି ଆସିବା, ତାପରେ ଏଇ ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇବି। ଆଗେ ମନ୍ଦିର ବୁଲି ଆସିବା। ଏଇଠି ଆମେ ଗାଡ଼ି ରଖିଦେଉଛୁ ବର୍ତ୍ତମାନ। ଇଏ ହେଉଛି ଆମ ଗାଡ଼ି। ଇଏ ହେଉଛି ମାଆଙ୍କ ମନ୍ଦିରର ପୋଖରୀ। ଏଇଠି ଆମେ ଟିକେ ଧୋଇ ଧାଇ ହେଇକି ମନ୍ଦିର ଭିତରକୁ ଯିବା।
ବହୁତ ଭିଡ଼ ହଉଥିଲା ଦୋକାନ ନାଗି, ଏଇପଟରେ ଦୋକାନ ଉଠି ଯାଇଛି।
ଭାଇ, ପ୍ରବଳ ଶୀତରେ ଭାଇ।
ସେପଟେ ପଳେଇଗଲେ ଭାଇ।
କ'ଣ କରିବା, ଆମେ କାରରେ ଆସିଲୁ ବୋଲି ଜ୍ୟାକେଟ୍ ଫ୍ୟାକେଟ୍ କିଛି ଆଣିନୁ, ତ ଶୀତ ତ ପ୍ରବଳ ହେଉଛି। ନେଇନଥିଲୁ।
Hello friends, good morning. ମୁଁ ଆଜି ଆସିଛି ଜଗତସିଂହପୁର ଡିଷ୍ଟ୍ରିକ୍ଟର ଝଙ୍କଡ଼ ଗାଁର ମା ଶାରଳାଙ୍କ ମନ୍ଦିରକୁ, ଯେଉଁଟାକି ଆମର ଓଡ଼ିଶା ଫେମସ୍ ମା ଶାରଳାଙ୍କ ମନ୍ଦିର। ତ ଆପଣମାନଙ୍କୁ ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ, ତ ବାହାରୁ ମୁଁ ଦେଖେଇବି।
ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମର ମାଆଙ୍କର ଦର୍ଶନ କରନ୍ତୁ। ଆପଣମାନଙ୍କ ପାଇଁ ପୁରା ଗେଟ୍ ପାଖରୁ ଭିଉ ଜୁମ୍ କରିକି ଆଣିଛି ବହୁତ କଷ୍ଟରେ। ତ ମାଆଙ୍କ ଦର୍ଶନ ହେଇଗଲା ସକାଳୁ ସକାଳୁ। ପୁଣି ମନ୍ଦିର ଭିତରକୁ ଆଲାଉ ନାହିଁ, କ୍ୟାମେରା ଆଲାଉଡ଼ ନାହିଁ, ତ ବାହାରୁ ଆମେ ଯେତିକି କରିପାରିବା କରିବା। ଇଏ ହେଉଛି ମାଆଙ୍କର ବେଢ଼ା। ଆରପଟେ ଦେଖନ୍ତୁ ଭୋଗ ଦୋକାନ ମାଆଙ୍କର। ଦେଖନ୍ତୁ, ଲାଇଟିଂରେ ବହୁତ ସୁନ୍ଦର ଲାଗୁଛି। ଆଉ ମାଆଙ୍କର ପର୍ବପର୍ବାଣି ଟାଇମ୍ରେ ଏଠି ପ୍ରବଳ ଭିଡ଼। ଏ ଦେଖନ୍ତୁ ମାଆଙ୍କ ଭେଡ଼ା, ମନ୍ଦିରର ବେଢ଼ା ଦେଖନ୍ତୁ, ହଂସ ଦେଖନ୍ତୁ। ହଂସମାନେ ସକାଳୁ ସକାଳୁ, ଆମେ ଯେତେବେଳେ ଗୋଡ଼ ଧୋଇବା ପାଇଁ ଯାଇଥିଲୁ, ସେ ପୋଖରୀରେ ପହଁରୁଥିଲେ। ଏବେ ଚାଲି ଆସିଛନ୍ତି ଗାଧୋଇ ପାଧେଇ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କୁ ଦର୍ଶନ କରିକି ଏବେ ଦେଖନ୍ତୁ, ହଂସ ଦେଖନ୍ତୁ, ୱାଓ, ଟୁକ୍ ଟୁକ୍ ହେଇ ଚାଲୁଛନ୍ତି ଦେଖନ୍ତୁ ମର୍ଣ୍ଣିଂ ୱାକ୍ରେ। ଆଉ ଏମାନଙ୍କ ପାଖକୁ କେବେ ଯିବେନି, ହାଣି ପକେଇବେ। ମଣିଷଙ୍କୁ ଦେଖିଲେ ଏମାନେ ପୁରା ଆଟାକ୍ କରିବେ। ଇଏ ଦେଖନ୍ତୁ, ପ୍ରଭୁ ସୂର୍ଯ୍ୟଙ୍କ ମନ୍ଦିର ଏଠି ରହିଛି। ଘୋଡ଼ା ଯୋତା ଯେମିତି ପୁରା ରଥ ଭଳି କରାହେଇଛି। ଏ ହେଉଛି ମନ୍ଦିର ଦେଖନ୍ତୁ, ମନ୍ଦିରର ଭିଉ ଦେଖନ୍ତୁ, କେତେ ସୁନ୍ଦର ତିଆରି ହେଇଛି ମନ୍ଦିର। ଯେହେତୁ ମାଙ୍କର ବଡ଼ ମୂର୍ତ୍ତିଟିଏ ଅଛି ମନ୍ଦିର ଉପରେ।
ତ ଏଇ ଆମ ରାଧାକୃଷ୍ଣ, ମୁଁ ହରି, ଆମେ ଆସିଥିଲୁ ଜଗତସିଂହପୁରର ମା ଶାରଳାଙ୍କ ମନ୍ଦିର, ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ମନ୍ଦିର ମାଆଙ୍କର। ତ ଆମର କାମ ଏବେ ସରିଯାଇଛି, ପୂଜା ସରିଯାଇଛି ଆମର। ଏବେ କାମ ସରିଲା, ଆମେ ଏବେ ଫେରିବୁ। ତ ଏବେ ଆମେ ବାହାରିଲୁ ଘରକୁ। ଏ ହେଉଛି ମନ୍ଦିର ଦେଖନ୍ତୁ। ଇଏ ହେଉଛି ଆମ ଗାଡ଼ି। ତ ଆମେ ବାହାରିଲୁ, ଏବେ ଘରକୁ ଫେରିବା।
ଦେଖନ୍ତୁ, ଇଏ ହେଉଛି ସେଇ ମନ୍ଦିର ଯେଉଁଠିକି ପୁରୀକୁ ଆମର ବଳଭଦ୍ରଙ୍କର ଦାରୁ ଏଠୁ ଯାଇଥିଲା। ତ ଗଛ କଟା ହେଲା ପରେ ସେଇ ଜାଗାରେ ଏଇ ମନ୍ଦିରଟି ତିଆରି କରାହେଇଛି। ବହୁତ ସୁନ୍ଦର ମନ୍ଦିରଟେ ତିଆରି ହେଇଛି।
ଖାଲି କହିଦବ। ମନା କଲ, ପଳେଇବା।
ଏଇଠି ଯାଇବ।
ସେଇ।
ହେଲ୍ପଫୁଲ୍ ଲୋକଟା, କିନ୍ତୁ ସରପଞ୍ଚ ଥାଉ ନଥାଉ ତାର ଏତେ ଗର୍ବ ନାହିଁ। ଏ ଦୀପ ଏ ପାର୍କ କେତେ ବଢ଼ିଆ ହେଇଛି ଆମର।
ଏବେ ଆମେ ପାସ୍ କରୁଛୁ ବିଲହାଟ ବଜାର। ଏଇଠି ଗାଡ଼ିରେ ଏଇଠି ତେଲ ପକେଇଦେବା। ଏବେ ଆଗରେ ଟାଙ୍କି ଅଛି, ତେଲ ଭରିକି ଆମେ ବାହାରିଯିବା ଘରକୁ। ଟାଇମ୍ ଏବେ ହେଇଗଲା 7ଟା। ତ ଏବେ ଗାଡ଼ିରେ ତେଲ ଭରି ଆମେ ବାହାରିଯିବା। ତ ସେତେବେଳେ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିନ୍ତ ଭାବେ। ତ ପୁରା ଭିଡ଼ିଓ ଦେଖି।
ଆମେ ଝଙ୍କଡ଼ ଯାଇଥିଲୁ, ଫେରିଛୁ। ଆମ ଦୁଃଖ ଦେଇ ଯାଇଛି ଆଉ।
ତ ଏବେ ଆମେ ପହଞ୍ଚି ଯାଇଛୁ ଆମ ଗାଁରେ।
ଏବେ ଆମେ ଫେରିକି ଆମ ଗାଁରେ ପହଞ୍ଚିଗଲୁ।
ଏବେ ଚାଲନ୍ତୁ ଯିବା ଆମ ଘରକୁ। ଆଉ 2 ମିନିଟ୍ରେ ପହଞ୍ଚିଯିବା ଆମ ଘରେ। ଆମ ଖୁସି ଆମର ଘରେ ଶୋଇଥିବ, ଏପର୍ଯ୍ୟନ୍ତ ଉଠିନଥିବ, ସେ ଜାଣିନଥିବ ଆମେ ଯାଇ କେତେ ବାଟ ବୁଲିକି ଆସିଲୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ଆମ ଘରେ।